ପିଲାମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେମାନେ ପ୍ରିଭିୟସ୍ ତିନୋଟି ଭିଡ଼ିଓରେ ଆମର କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କାବ୍ୟଟିକୁ କମ୍ପ୍ଲିଟ୍ କରିଛେ। ବର୍ତ୍ତମାନ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ, ଯେଉଁଟାରେ କି ଆମେ ବାକି ଯେତକ ବାକି ଅଛି ଆଉ ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବଡ଼ପଣ କାବ୍ୟର ଲାଇନ୍ଟି ସେତିକି ଶେଷ କରିଦେବା, ଏହି କାବ୍ୟଟିକୁ ଶେଷ କରିଦେବା। ଏଇ ଯେଉଁ କବିତାଟି ଆମର ବଡ଼ପଣ, ଏଇଟା ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ଦରବାର କାବ୍ୟରୁ ଆସିଅଛି। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି କି ବଡ଼ପଣ କାବ୍ୟ କବିତାଟିରେ ଆମକୁ କ'ଣ କ'ଣ ସବୁ ଜିନିଷ ଶିଖିବା ପାଇଁ ମିଳିଛି ବା କ'ଣ କ'ଣ ଟପିକ୍ଟା ଅଛି। ଯଦି ଆମେ ସର୍ଟ ଫର୍ମରେ କହିବା ପାଇଁ ଚାହିଁବା, ତ କବି ରାଧାନାଥ ରାୟ କଟକ ବାରବାଟୀ ଦୁର୍ଗରେ ଗୋଟେ ମିଟିଂ ବସିଛି ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ସେହି ବାରବାଟୀ ମିଟିଂଠାରେ ଓଡ଼ିଶାର ଅନେକ ପ୍ରାନ୍ତରୁ ରାଜା ମହାରାଜା ଏବଂ ରାଜକର୍ମଚାରୀମାନେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ଲକ୍ଷ୍ୟ କରି ଏବଂ ସେମାନଙ୍କର ନୀତିଦିନିଆ କାର୍ଯ୍ୟକୁ ଲକ୍ଷ୍ୟ କରି, ଯେପରିକି ସେମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ସେମାନେ ନିଜ ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବା ବିଶାଳ ସାମ୍ରାଜ୍ୟକୁ ନଷ୍ଟ ଧ୍ୱଂସ ବିଧ୍ୱଂସ କରୁଥିଲେ, ବିକି ଭାଙ୍ଗି ଖାଉଥିଲେ, ସେମାନେ କିପରି ବେହୀନ କାର୍ଯ୍ୟ କରୁଥିଲେ, ସେମାନେ କିପରି ଅମାନୁଷିକ କାର୍ଯ୍ୟ କରୁଥିଲେ, ସେସବୁ ଜିନିଷ ଉପରେ ଆମେ ପଢ଼ିଛେ। ତ ବର୍ତ୍ତମାନ ବଡ଼ପଣ କବିତାର ଲାଷ୍ଟ ଲାଇନ୍ଟି ରହିଯାଇଛି, ତ ସେଟାକୁ ଏଇ ଛୋଟିଆ ଭିଡ଼ିଓଟିରେ ଆମେ କଭର୍ କରିକିରି ଏ ପାଠଟିକୁ ପୁରାପୁରି କମ୍ପ୍ଲିଟ୍ କରିଦେବା ବର୍ତ୍ତମାନ। ଏବଂ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଏହି ପାଠର ସମସ୍ତ କୋଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସ୍ କରିବା। ମୁଁ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ପୁରା କମ୍ପ୍ଲିଟଲି କହିଦେବି, ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ଯାହା ଯାହା ବି ଅଛି, ତୁମେ ତାକୁ ନୋଟ୍ ଡାଉନ୍ କରିପାରିବ କିମ୍ବା ତୁମେ ତାକୁ ପ୍ରାକ୍ଟିସ୍ କରିପାରିବ, ଯେଉଁଟାକି 100% କରେକ୍ଟ ରହିବ। ତ ଚାଲ ଆମେ ଦେଖିବା ଯେତିକି ବାକି ଅଛି। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। କବି ରାଧାନାଥ ରାୟ ପୁଣି କହୁଛନ୍ତି, ହେଳା କର ନାହିଁ ପାଇଏ ସୁବିଧା। କେଉଁ ସୁବିଧା କଥା କହୁଛନ୍ତି? ଯେ ଅପ୍ରିୟ ସତ୍ୟ ଯେଉଁ ସବୁ ତୁମ ଜିନିଷ ଗୁଡ଼ାକୁ ମାନୁଛ, ସେସବୁ ହେଉଛି ଅପ୍ରିୟ ସତ୍ୟ। ତ ସେଇ ଅପ୍ରିୟ ସତ୍ୟକୁ ଆମକୁ ହରାଇବା ପାଇଁ ହେଲେ ଆମକୁ ପ୍ରକୃତ ସତ୍ୟ ବିଷୟରେ ଜାଣିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ। ଭଗବାନ ଆମର ସଂସାର ରୂପକ ବାରିଧି, ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଯେଉଁ ଏକ ପୋତ ବା ନୌକା କରିଛନ୍ତି, ଧର୍ମ ରୂପକ ନୌକା, ସେଥିରେ ଆମକୁ ଅତିବାହିତ ହେବା ପାଇଁ ପଡ଼ିବ। ସେଥିରେ ଆମକୁ ଜୀବନ ରୂପକ ଯେଉଁ ଆମର ସଂସାର ରୂପକ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ପଡ଼ିବ। ତ କବି ସେଇଆ କହୁଛନ୍ତି, ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ବଡ଼ପଣ ନିଦା ବା ବଡ଼ପଣକୁ ଲଭିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଧି ଭଗବାନ ଯେଉଁ ଆମକୁ ଧର୍ମ ରୂପକ ପୋତ ଦେଇଛନ୍ତି, ଧର୍ମ ରୂପକ ଯେଉଁ ନୌକା ଦେଇଛନ୍ତି, ସେହି ନୌକାକୁ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ସେଇ ନୌକାରେ ଆମ ଜୀବନ ଯାତ୍ରାକୁ ଆଗକୁ ବଢ଼ିବା ପାଇଁ ହେବ। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ସଂସାରର ତ୍ୱକ ସାର ହେଉଛି ବଡ଼ପଣ, ସଂସାରର ମୂଳ ବିଧି ହେଉଛି ବଡ଼ପଣ। ତ ସେଇ ବଡ଼ପଣକୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଲାଳସାରୁ ନିଜ ମନକୁ ବାହୁଡ଼େଇ ନେବା ପାଇଁ ହେବ। ଏଇ ଯେଉଁ ଲାଳସା, ଏଇ ଯେଉଁ ଧନ ସମ୍ପତ୍ତି, ଭାଇ ଭଗ୍ନୀ ପରିବାର, ମୋହ ମାୟା, ଏସବୁ ଜିନିଷରୁ ଆମ ନିଜ ମନକୁ ବାହୁଡ଼େଇ ନେବା ପାଇଁ ହେବ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ଉଦାସୀନ ନେତ୍ରରେ, ନିଜର ସକଳ ନେତ୍ରରେ ଏ ଦୁନିଆର ମାନକୁ ରଖ, ଏ ଦୁନିଆକୁ ଦେଖ, ଆଉ ଦେଖିକରି କ'ଣ କର? ମନ ଧର୍ମେ ଏକତାନ, ନିଜ ମନ ଭିତରେ ଧର୍ମକୁ ଜାଗା ଦିଅ, ଅଧର୍ମକୁ ନିଷ୍କାସନ କରିଦିଅ। ଧର୍ମକୁ ଜାଗା ଦେଇ ନିଜ ମନକୁ ଆୟତ୍ତ କରି ପ୍ରଜାମାନଙ୍କର ହିତ ଚିନ୍ତା କର, ଲୋକମାନଙ୍କର ହିତ ଚିନ୍ତା କର। ଏସବୁ ଲାଳସାରୁ, ଏଇସବୁ ପାପରୁ ନିଜ ମନକୁ ବାହୁଡ଼ାଇ ନିଅ। କାହାକୁ ଅକାରଣରେ ଦଣ୍ଡ ଦିଅ ନାହିଁ, କାହାକୁ ଅକାରଣରେ କ'ଣ କର ନାହିଁ, ଅକାରଣରେ କାହା ପ୍ରତି ଘୃଣା କର ନାହିଁ, କାହାକୁ ଦଣ୍ଡ କର ନାହିଁ, କାହାକୁ ଲୁଣ୍ଠନ କର ନାହିଁ, ଦୁଃଖୀ ରଙ୍କିଙ୍କୁ ଦଣ୍ଡ ଦିଅ ନାହିଁ। ଦେଖି କର ମନେ ଧର୍ମେ ଏକତାନ। ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମେ ତୁମର ପୂର୍ବପୁରୁଷମାନେ ଯେପରି ରାଜକାର୍ଯ୍ୟ ସମ୍ଭାଳୁଥିଲେ, ତୁମେମାନେ ମଧ୍ୟ ସେହି ଆଚରଣଟିକୁ ବ୍ୟବହାର କର, ସେ ଆଚରଣଟିକୁ ଗ୍ରହଣ କର ଏବଂ ତୁମେମାନେ ମଧ୍ୟ ବର୍ତ୍ତମାନ ସେହିପରି ନିଜର ପ୍ରକୃତ ରାଜଧର୍ମକୁ କର। ପ୍ରକୃତ ରାଜଧର୍ମର ନିଜର ଆତ୍ମା ତତ୍ତ୍ୱ ଦେଇ, ନିଜ ମତିକୁ ଦେଇ ନିଜର ଆତ୍ମାକୁ କ'ଣ କର? ପାପରୁ ନିଷ୍କାସନ କର, ନିଜ ଆତ୍ମାକୁ ଶୁଦ୍ଧି କର। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଏବଂ ପରବର୍ତ୍ତୀ ସମୟରେ ତୁମେ ଭଲ କାର୍ଯ୍ୟ କରିବା ଦ୍ୱାରା ତୁମ ନାମ ଉଚ୍ଚ ସ୍ଥାନରେ ସ୍ଥାନ ପାଇବ ଏବଂ ତୁମେ ମଧ୍ୟ ମଲା ପରେ ଉଚ୍ଚତର ଗତି ହେବ ବା ସ୍ୱର୍ଗଗାମୀ ହେବ। ଏହା ଥିଲା ଏହି ମାନେ ବଡ଼ପଣ କବିତାଟିର ସମ୍ପୂର୍ଣ୍ଣ ବିବରଣୀ। ଭଲ ଭାବରେ ଆମେ ପଢ଼ିଛେ। ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତ ପଚାର, କମେଣ୍ଟ କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ସେଠି କୁହ। ମୁଁ ପୁରାପୁରି ଚେଷ୍ଟା କରିବି ସେ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ତୁମର। ଲେଖକ ପରିଚୟ ଟିକେ ଇଣ୍ଟ୍ରୋଡକ୍ସ କରାଇଦେଉଛି ଲାଷ୍ଟରେ। କବି ରାଧାନାଥ ରାୟ।
ଯାହାଙ୍କୁ କି ଆମେ ଜାଣିଛେ, ସେ 1848 ମସିହାରୁ ଜନ୍ମ ହେଇଥିଲେ, 1908 ମସିହାରେ ଦେହାନ୍ତ ହୋଇଥିଲା। ତାଙ୍କର ଜନ୍ମସ୍ଥାନ ହେଉଛି କେଦାରପୁର, ବାଲେଶ୍ୱର। ତାଙ୍କରି ବହୁତ ଗୁଡ଼ିଏ କାବ୍ୟ ସେ ଲେଖିଛନ୍ତି, ଯେମିତିକି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ଯେଉଁ କାବ୍ୟମାନଙ୍କ ମଧ୍ୟରୁ ଦରବାର କାବ୍ୟରୁ ଏହି ବଡ଼ପଣ ପାଠଟି ଆଇଛି ବା ବଡ଼ପଣ କାବ୍ୟଟି ଆସିଛି, ଗୀତଟି ଆସିଛି ଆମର। ସେ ଗଦ୍ୟ ମଧ୍ୟ ବହୁତ ଗୁଡ଼ିଏ ଲେଖିଛନ୍ତି। ସେ ତୁମେ ଏଇସବୁ ଜିନିଷକୁ କଭର୍ ଅପ୍ କରିପାରିବ। ଆମର ଏଇ ଶେଷରେ ଦେଖିପାରୁଥିବ, ଏଠି ୱାର୍ମ ଅପ୍ ଦିଆଯାଇଛି କି ପାଠରେ କ'ଣ ଅଛି, ବଡ଼ପଣ ସମ୍ପର୍କରେ ବି ଦେଖିପାରିବ ତୁମେ ଏଠି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ ବି କରି ଟିକେ ସପୋର୍ଟ କର। ଯାହା ବି ଡାଉଟ୍ ରହୁଛି ମୋତେ ପଚାର, କୌଣସି ପ୍ରକାର ଜିନିଷ ଲୁଚେଇବାର ନାହିଁ, ସବୁକିଛି ମୁଁ ତୁମକୁ ଜଣେଇଦେବି ଯାହା ଡାଉଟ୍ ଅଛି ପାଠ ଉପରେ। ସେ ପର୍ଯ୍ୟନ୍ତ, ନୂଆ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ।